ଗୋଡ଼ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ ହେଇଯିବାରୁ ଫ୍ରାକ୍ଚର ହେଇଗଲା। ତାପରେ ହେଇଗଲାଣି ପ୍ରାୟ 29 ତାରିଖ ଦିନ ହେଇଥିଲା, ହେଇଗଲାଣି ଆଜି 20 ଦିନ 22 ଦିନ। ତେଣୁ ମୁଁ ଆଜି ଖୋଲା ଦର୍ଶନ ହେଲା ବୋଲି ମୁଁ କହିଲି ପଳେଇ ଆସିବି, ପୁଅକୁ ଧରିକି ଆସିଲି। କିନ୍ତୁ ପୋଲିସ ମୋତେ ଆଣିକି ଏଠି ଛାଡ଼ିଦେଲା, କହିଲା ତମେ ବୁଲିକି ଆସ। ବୁଲିକି ଆସିଲେ ମୁଁ ଆଉ ଯାଇପାରୁନି, ଗଲେ ପେନ୍ ହେଉଛି ଗୋଡ଼। ତେଣୁ ଧରି ଧରିକି ଯାଇଥିଲେ ମୁଁ ଦର୍ଶନ କରିକି ପଳେଇ ଆସିଥାନ୍ତି, ଯାଇକି ଆସି ସାରନ୍ତାଣି, ଆଉ ଛାଡ଼ିଲେନି। ଆଉ ମୁଁ ଆଉ କ'ଣ କରିବି?
ସେଥିପାଇଁ ଏଠି ବସିଛନ୍ତି।
ଆଉ ବସିଛି, ଆଉ ଛିଡ଼ା ହେଲେ ପେନ୍ ହେଉଛି। ଆଉ ଜଗନ୍ନାଥଙ୍କ ଇଚ୍ଛା, ଆଉ ମୁଁ ଆଉ କ'ଣ କରିବି? ମୋର ଇଚ୍ଛା ଅଛି ଦର୍ଶନ କରିବାକୁ, ପ୍ରଭୁଙ୍କର ଯାହା ଇଚ୍ଛା। ଆଉ ପ୍ରଭୁଙ୍କର ଯଦି ଇଚ୍ଛା ନଥିବ ଦର୍ଶନ ଗୋଡ଼ ଫ୍ରାକ୍ଚର ହେଇଯାଇଛି, ଆଉ ଚାଲିଲା ବେଳକୁ ଏକୁଟିଆ ଟିକେ କଷ୍ଟ ହେଉଛି, ପେନ୍ ହେଉଛି।
ଚାଲି ପାରୁନାହାନ୍ତି।
ପୁଅ ଆସିଥିଲେ ପରା, ସେ ଛାଡ଼ିଲେନି, କହିଲେ ମିଡ଼ିଆ ଅଛନ୍ତି, ସେ ଫଟୋ ଉଠେଇବେ, ତମେ ଏକୁଟିଆ ଯାଅ। ପୋଲିସ ଆଣିକି ଏଠି ମୋତେ ବସେଇ ଦେଇଗଲା। ପୁଅକୁ କହିଲେ ସେପଟକୁ ଆସ। ସେପଟେ ବୁଲିକି ଆସିଲା ବେଳକୁ କେତେବେଳକୁ ଆସିବେ, ମୁଁ ବସିଥିବି ନା। ମୁଁ ଛିଡ଼ା ହେଉଥିଲି, ପେନ୍ ହେଲା ଯେମିତି ଏଠି ବସି ପଡ଼ିଲି। କ'ଣ ଠିକ୍ କରୁଛନ୍ତି ଏଇଟା?
କହୁଛନ୍ତି ଯେ
ମୋର ଦେଖିଲେ ମୋର ଗୋଡ଼ ଏମିତି ହେଇଛି, ମୁଁ ଚାଲିପାରୁନି। ମୋତେ ଧରି ଧରି କହିଲେ ଆମେ ଛାଡ଼ିଦେବୁ ସେଇଠି, ଏଇଠି ଛାଡ଼ିଦେବେ, ତା ଭିତରକୁ କ'ଣ ମୋତେ ଦର୍ଶନ କରିବାକୁ ନେବେ? କାହିଁ ତ ନେଲେନି। ମୁଁ ତ ପୁଅକୁ ସେଇ ସାଥିରେ ନେଇକି ଆସିଥିଲି, ଜଣେ ସହାୟକ ଧରିକିରି। ଆମେ ଚଢ଼ିକି ଏତେ ବାଟ ଯିବା ଟିକେ କଷ୍ଟ ହେବ ନା। ଏଇଠି ତ ଡାକି ବସୁଛି, କାନ୍ଦ ଲାଗୁଛି। ଯାଇଥିଲେ ଦର୍ଶନ କରି ଆସିଥାନ୍ତି ପୁଣି।
କେତେ ସମୟ ବସିଲେଣି?